ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଦେଶ ସାରା ଗୋଟିଏ ବୋବାଲ। ବୋବାଲର ଅର୍ଥ ହେଲା ଯେ ସବୁ ରାଜନୈତିକ ଦଳ ନୁହେଁ, ଅନେକ ବିରୋଧୀ ଦଳ ଏକାଠି ହେଇ ବଡ଼ ସ୍ୱରରେ ଅଭିଯୋଗ କରୁଛନ୍ତି ଯେ କେନ୍ଦ୍ରର ମୋଦି ସରକାର କେନ୍ଦ୍ରୀୟ ସଂସ୍ଥା IT, ED ଏବଂ ସିବିଆଇର ଅପବ୍ୟବହାର କରୁଛି। କେବଳ ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରାଯାଉଛି। ଏ ପ୍ରକାର ଗୋଟେ ବହୁତ ବୋବାଲ ଆପଣ ଶୁଣିଥିବେ ଏବଂ ଏହାକୁ ନେଇ ସେଇ ଯେଉଁ ବିରୋଧୀ ଦଳ ଯେଉଁମାନେ ଗୋଟିଏ ମଞ୍ଚକୁ ଆସିଛନ୍ତି, ଏଇ ଯେଉଁ ରେଡ୍ କାରଣରୁ ସେମାନେ ଯାଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ନେତାମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ମନା କରିଦେଇଛନ୍ତି। ଏବେ ଓଡ଼ିଶାରେ ମଧ୍ୟ ସେଭଳିଆ ବୋବାଲ ନୁହେଁ, କିନ୍ତୁ ଆରମ୍ଭ ହେଇଛି ଗୋଟିଏ ପ୍ରକାର ତର୍କ ବିତର୍କ, ବାଦାନୁବାଦ, ଅଭିଯୋଗ ଆଉ ପ୍ରତି ଅଭିଯୋଗ। ଏବେ କେନ୍ଦ୍ର ସରକାରଙ୍କର ଇନକମ୍ ଟ୍ୟାକ୍ସ ବିଭାଗ ବା IT କିଛି ବେପାରୀ ଯେଉଁମାନେ ବେପାର କରୁ କରୁ ନେତାଗିରି କରୁଛନ୍ତି, ସେମାନଙ୍କ ପ୍ରତିଷ୍ଠାନ ଉପରେ ଆୟକର ଚଢ଼ାଉ ପରେ ଏହାକୁ ନେଇକି ଗୋଟିଏ ବିବାଦ ସୃଷ୍ଟି ହେଇଛି। ଏବଂ ଜାଣିଥିବେ, ଜିଏସ୍ଟି, ରାଜ୍ୟ ଜିଏସ୍ଟି ମଧ୍ୟ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହ ଯେଉଁ ବ୍ୟବସାୟୀମାନେ ସମ୍ପୃକ୍ତ ବା ସଂଶ୍ଳିଷ୍ଟ ବା ସମ୍ପର୍କ ଅଛି, ସେମାନଙ୍କ ପ୍ରତିଷ୍ଠାନ ଉପରେ ଚଢ଼ଉ ଆରମ୍ଭ ହୋଇଛି। ତାପରେ ପୋଲିସର କେତେକ ଜାଗାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, ବିଶେଷତଃ ସମ୍ବଲପୁରରେ। ଆପଣ ଏଇ ଯେଉଁ କ୍ରିୟା ପ୍ରତିକ୍ରିୟା, ଇଏ ଗୋଟିଏ ଜିନିଷ ହେଉଛି ଯେ ନିର୍ବାଚନ ବର୍ଷରେ ଏମିତି ହୁଏ, କିନ୍ତୁ ମୁଁ ୟା ଭିତରେ କିଛି ବଡ଼ ଘଟଣା ଆଗାମୀ ଦିନରେ ଘଟିବାକୁ ଯାଉଛି ବୋଲି ସଂକେତ ପାଉଛି। କାହିଁକି ଏ ପ୍ରକାର ଯେଉଁ IT raid ପରେ ବିଜୁ ଜନତା ଦଳ ଶିବିରରେ ଅଧିକ କମ୍ପନ ସୃଷ୍ଟି ହେଇସାରିଲାଣି? କାହିଁକି ଇଏ ଏକ ପ୍ରକାର କୁହାଯାଉଛି ଯେ ନିର୍ବାଚନ ବର୍ଷରେ ଏମିତି କରନ୍ତି କେନ୍ଦ୍ର ସରକାରର ଯେଉଁ ସବୁ ଏଇ ଯେଉଁ ମିସୟୁଜ୍, ଅପବ୍ୟବହାର କଥା ଏ ଯେଉଁ ଉଠୁଛି, କାହିଁକି ବିଜୁ ଜନତା ଦଳ ଭିତରେ ଏକ ପ୍ରକାର କମ୍ପନ ସୃଷ୍ଟି ହେଇଛି IT raid ପରେ ଏବଂ ତାକୁ ପ୍ରତିହତ କରିବା ପାଇଁ ଯେଉଁ ଜିଏସ୍ଟି ଏବଂ ପୁଲିସକୁ ବ୍ୟବହାର କରାଯାଉଛି, ତାହା ଅପବ୍ୟବହାର କି ନୁହେଁ, ତାହା ମଧ୍ୟ ଗୋଟିଏ ତର୍ଜମା ସାପେକ୍ଷ ତର୍କର ବିଷୟ। କିନ୍ତୁ କାହିଁକି ବିଜୁ ଜନତା ଦଳ ଭିତରେ ଏ ପ୍ରକାର କମ୍ପନ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଯେଉଁ କଥା କହିଥିଲି ପ୍ରଥମେ ଯେ ସୁପ୍ରିମକୋର୍ଟକୁ ବିପକ୍ଷ ଦଳ ବା ବିରୋଧୀ ଦଳ, ଯେଉଁମାନେ ମୋଦି ବିରୋଧୀ, ଏଥିରେ ଦୁଇ ତିନିଟି ଦଳକୁ ଛାଡ଼ି ଦେଲେ, ଯେଉଁମାନେ ଅନେକ ସମୟରେ ମିତ୍ର ନ ହେଇକି ମଧ୍ୟ ମିତ୍ରତା ଆଚରଣ କରନ୍ତି, ଆମର ଓଡ଼ିଶାରେ ବିଜୁ ଜନତା ଦଳ ହେଉ କିମ୍ବା YRS Congress ଆନ୍ଧ୍ରପ୍ରଦେଶର ହେଉ, ଏମାନେ ବିରୋଧୀ ଦଳ ବା ତାଙ୍କର ଯେଉଁମାନେ ଅତ୍ୟନ୍ତ ମିତ୍ର ଅଛି ଆନ୍ନା DMK, ଏଇ ଦୁଇ ଚାରିଟା ଦଳକୁ ଛାଡ଼ିଦେଲେ ଆପଣ ଦେଖିବେ ସବୁ ବଡ଼ ବଡ଼ ଆଞ୍ଚଳିକ ଏବଂ ଜାତୀୟ ଦଳ କଂଗ୍ରେସ ପରି ଏମାନେ ସବୁ ଗୋଟିଏ ମଞ୍ଚକୁ ଚାଲି ଆସିଛନ୍ତି ଯେ କେନ୍ଦ୍ର ସରକାର ଆୟକର ବିଭାଗ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇର ଦୁରୁପଯୋଗ କରୁଛି। କେବଳ ବାଛି ବାଛିକିରି ଟାର୍ଗେଟ କରାଯାଉଛି ବିରୋଧୀ ଦଳର ନେତାମାନଙ୍କୁ। କିନ୍ତୁ କେହି ଏପର୍ଯ୍ୟନ୍ତ କହୁନାହାନ୍ତି ଯେଉଁମାନେ ଟାର୍ଗେଟ ହେଇସାରିଛନ୍ତି, ଧରି ନିଆଯାଉ ସେମାନେ ତୁଳସୀ ବୋଲି ସେମାନେ କହିବା ପ୍ରମାଣିତ କରିପାରୁନାହାନ୍ତି। ଆପଣ ଦେଖନ୍ତୁ ସେ କଥାଟି।
ଯେଉଁ ଆମ୍ ଆଦମୀ ପାର୍ଟି ଦୁର୍ନୀତି ବିରୋଧରେ ମଞ୍ଚ କରୁ କରୁ ଏକ ଦଳରେ ପରିଣତ ହେଲା ଏବଂ ଦଳରେ ପରିଣତ ହଉ ଦିଲ୍ଲୀରେ ସତ୍ତା ପାଇଗଲା ବା କ୍ଷମତା ପାଇଲା। ତାପରେ ପଞ୍ଜାବରେ ମଧ୍ୟ ସେମାନେ ସରକାର ଗଠନ କଲେ। କେବଳ ପୃଷ୍ଠଭୂମି ହେଲା ଯେ ଆମେ ହେଉଛୁ ଦୁର୍ନୀତିର ଖିଲାପ ବା ଦୁର୍ନୀତିର ବିରୋଧୀ। କିନ୍ତୁ ଦେଖାଗଲା ସତ୍ୟେନ୍ଦ୍ର ଜୈନ ଗଲେ, ତାପରେ ମନୀଷ ସିସୋଦିଆ ଗଲେ, ଯିଏ ଉପମୁଖ୍ୟମନ୍ତ୍ରୀ ଥିଲେ। ବାରମ୍ବାର କୁହାଯାଉଥିଲା ଯେ ସିବିଆଇ ମୋତେ ଫସେଇବାକୁ ଚାହୁଁଛି ଏବଂ ସିବିଆଇ କହୁଛି ଯେ ତମେ ବିଜେପିରେ ଯୋଗ ଦିଅ, ତୁମକୁ ଛାଡ଼ିଦେବୁ। ଏ ପ୍ରକାର ଗୋଟେ ଲୋକଙ୍କ ପାଖକୁ ଯାଉଥିଲା ଯେ ଏମିତି କଥା। ମନୀଷ ସିସୋଦିଆଙ୍କ ବିରୋଧରେ କିଛି ପ୍ରମାଣପତ୍ର ନାହିଁ, କିନ୍ତୁ କୋର୍ଟ ସ୍ପଷ୍ଟ କରିଦେଲେ ଯେ ଆପାତ ପ୍ରମାଣଯୋଗ୍ୟ ବହୁ ତଥ୍ୟ, ବହୁ ପ୍ରମାଣ ଅଛି ସିସୋଦିଆଙ୍କ ବିରୋଧରେ। ସିସୋଦିଆ ଏବେ ଜେଲରେ ଅଛନ୍ତି। ଆଉ ଯେଉଁ ଦୁର୍ନୀତି ମୁକ୍ତ କଥା କୁହାଯାଉଥିଲା, ଆପ୍ କହୁଥିଲା, ବର୍ତ୍ତମାନ ସେ ଯାହାକୁ ବିରୋଧ କରୁଥିଲା ଯେଉଁ କଂଗ୍ରେସକୁ, ଏବେ କଂଗ୍ରେସ ସହିତ ହାତ ମିଳେଇକରି ମୋଦି ବିରୋଧୀ ମଞ୍ଚରେ ଆପ୍ର ଅରବିନ୍ଦ କେଜରିୱାଲ ସାମିଲ ହେଇଛନ୍ତି। ଛାଡ଼ି ଦିଅନ୍ତୁ ଯେ ମୋଦି ସରକାର ଆସିଲା ବେଳେ ଦୁରୁପଯୋଗ ହେଇଛି। ଗୋଟେ ପ୍ରଶ୍ନ ତ ସାଧାରଣ ଭାବରେ ଆସିବ, କ'ଣ ସବୁ ଦୁର୍ନୀତି ବା ଭ୍ରଷ୍ଟ ନେତା ବିରୋଧୀ ଦଳରେ ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ କେହି ନାହାନ୍ତି କି? ଏମିତି ପ୍ରଶ୍ନ ଆସିପାରେ। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେ କେବଳ ମୋଦି ଏବଂ ଶାହାଙ୍କୁ ଫସେଇବା ପାଇଁ ଉପା ସରକାର ଯେତେବେଳେ ଚିଦାମ୍ବରମ ଥିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ, ସେତେବେଳେ କେଉଁ ଦମରେ ଲାଗି ପଡ଼ିଥିଲେ କେମିତି ଫସେଇ ହେବ। ଦଙ୍ଗାକୁ ନେଇକରି ଅନେକ କଥା ହେଲା। ସୁପ୍ରିମକୋର୍ଟ ଏସ୍ଆଇଟି ଗଠନ କଲା, ସେ ମଧ୍ୟ କ୍ଲିନ୍ ଚିଟ୍ ଦେଲା, ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଲା। କିନ୍ତୁ ଆପଣ ଜାଣିଛନ୍ତି ଯେଉଁ ଫର୍ଜି ଏନକାଉଣ୍ଟର, ତାକୁ ନେଇକି ମଧ୍ୟ ଫସେଇବାର ବହୁତ ଗୁଡ଼ିଏ ବଡ଼ ଯୋଜନା ହେଇଥିଲା, ଯାହା ହେଇପାରିଲା ନାହିଁ। କିନ୍ତୁ ସେତେବେଳେ ଏମିତି ବୋବାଲ ହେଇନଥିଲା। ଏବେ କାହିଁକି ବୋବାଲ ହେଉଛି? ଯେଉଁମାନେ ଧରା ପଡ଼ୁଛନ୍ତି ତାଙ୍କ ବିରୁଦ୍ଧରେ କିଛି ତଥ୍ୟ ଅଛି କି ନାହିଁ? ଆପଣ ଦେଖିଥିବେ ବିଆର୍ଏସ୍ର ଟାଣି ହେଇଗଲାଣି ବିଆର୍ଏସ୍। ଛାଡ଼ିଦେବା, ଆମେ ଆସିବା ଆମ ଓଡ଼ିଶା କଥାକୁ। ଓଡ଼ିଶାରେ ଆପଣମାନେ କିଛି ଦିନ ଲକ୍ଷ୍ୟ କରିଥିବେ, କିଛି ଦିନ ହେଲା, ଏଇ ସପ୍ତାହେ ଭିତରେ କିଛି କିଛି ଜାଗାରେ ଆୟକର ବିଭାଗ ଚଢ଼ଉ ହେଉଛି। ଇଣ୍ଟରେଷ୍ଟିଂ, ଚଢ଼ଉ ଯେଉଁମାନଙ୍କ ଉପରେ ହେଉଛି, ଯେଉଁମାନେ ସେମାନଙ୍କର ସବୁ ବେପାର ବଟା ଅଛି, ଭଲ ବେପାର ବଟା। ସେମାନେ ଏ ଯେଉଁ ନେତାଗିରି କରନ୍ତି, ଆପଣ ତ ଗୋଟେ ଜାଣିଥିବେ, ଗୋଟିଏ ବ୍ଲକର ଅଧ୍ୟକ୍ଷ ଉପାଧ୍ୟକ୍ଷ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଆପଣ ଆଶ୍ଚର୍ଯ୍ୟ ଯିବେ, ସବୁ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ। କ୍ରସର ଅଛି, ବାଲି କାରବାର ଅଛି, ଏତେ ବେପାର, ମାନେ କ୍ଷମତାରେ ଥାଇକି ଯେଉଁ ବେପାରକୁ ବଢ଼େଇବା, ଏ ପ୍ରକାର ଆପଣ କେଉଁଠି ଅନ୍ୟତ୍ର ଓଡ଼ିଶାରେ ଏବେ ପ୍ରବଳ ହେଲାଣି। ଶାସକ ଦଳକୁ ଆସିକିରି ବେପାର ବଟା ବଢ଼େଇବା ପାଇଁ ଏ ଯେଉଁ ମହାନ ଅନୁଭବ ଅନୁଭୂତି ଆଉ କେବେ ପୂର୍ବରୁ ଦେଖାଯାଇନଥିଲା ଓଡ଼ିଶାରେ। ତେଣୁ ଶାସକ ଦଳ ମୁହାଁ ଯେଉଁମାନେ ହେଉଛନ୍ତି, ବିଶେଷତଃ ବେପାରୀମାନେ ଦେଖିବେ ଅଧିକରୁ ଅଧିକ ସଂଖ୍ୟାରେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଉଛନ୍ତି, କାରଣ ଏଠି ଭଲ ବେପାର ବଟା କରିହେବ, କେହି ଧରିବେ ହିଁ ନାହିଁ। ତେଣୁ ଯେତେବେଳେ ଇନକମ୍ ଟ୍ୟାକ୍ସ ରେଡ୍ ହେଲା, ଦେଖିବେ ଖାଦାନ, କ୍ରସର ୟୁନିଟ୍, ବାଲି ମାଫିଆ, ଯେଉଁ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ଯେତେବେଳେ ଆୟକର ରେଡ୍ ହେଉଛି, ଆୟକର ଚଢ଼ଉ ହେଉଛି, କିନ୍ତୁ ସେଠି ଚଢ଼ଉ ହେଉଛି, କମ୍ପନ ହେଉଛି କିନ୍ତୁ ବିଜୁ ଜନତା ଦଳରେ। ଇଣ୍ଟରେଷ୍ଟିଂ କି ନାହିଁ ମୋତେ କୁହନ୍ତୁ। ବେପାରୀଙ୍କ ଉପରେ ଚଢ଼ଉ ହେବ, କିନ୍ତୁ ଥରିବ ବିଜୁ ଜନତା ଦଳ। ବିଜୁ ଜନତା ଦଳ କହିଲେ ଯେ ନେତାମାନେ କହିବା ଆରମ୍ଭ କଲେଣି ଯେ ଇଲେକ୍ସନ ସମୟରେ ଇଏ ଗୋଟିଏ ଫାନ୍ଦ ହେଇପାରେ। ଆୟକର ଚଢ଼ଉ ଆଗରୁ ବି ହୁଏ, ଅନେକ ସମୟରେ ହୁଏ। କେବଳ ବିଜୁ ଜନତା ଦଳ ସହ ସମ୍ପୃକ୍ତ ଥିବା ଏ ଯେଉଁ ବେପାରୀ କମ୍ ନେତା, ବେପାରୀ ଅଧିକ ନେତା କମ୍, ଶାସକ ଦଳର ଚାଦର ଘୋଡ଼ିକିରି ଯେମିତି ଅଧିକ ଭଲ ବେପାର ବଟା କରିହେବ, ଏସବୁ କଥା। ଏ ଚଢ଼ଉ ପରେ କେଉଁଠି କେଉଁଠି ମାନେ ଚାରିଆଡ଼େ ହେଉଛି, ନ ଯେ ଗୋଟିଏ ଜାଗା ନୁହେଁ। ଏମାନେ କେହି ବିଜୁ ଜନତା ଦଳର ଉପର ସ୍ତରର ନେତା ନୁହନ୍ତି, ମାନେ ଆପଣ ମଜାର କଥା, ଏମାନେ କେହି ବିଜୁ ଜନତା ଦଳର ବିଧାୟକ ନୁହନ୍ତି, ବିଜୁ ଜନତା ଦଳର ବଡ଼ ନେତା ବି ନୁହନ୍ତି, ସବୁ ତୃତୀୟ ଚତୁର୍ଥ ସ୍ତରର ନେତା। ତାଙ୍କର ବେପାର ପ୍ରତିଷ୍ଠାନ ଉପରେ, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆୟକର ଚଢ଼ଉ ପରେ ଏ ପ୍ରକାର ପ୍ରତିକ୍ରିୟା ବିଜୁ ଜନତା ଦଳ ଆଡ଼ୁ ଆସୁଛି। କେଉଁଠି କ୍ରିୟା ଆଉ କେଉଁଠି ପ୍ରତିକ୍ରିୟା, ଇଏ ହେଉଛି ଆପଣ ଲକ୍ଷ୍ୟ କରନ୍ତୁ। ଦେଖିବେ, ନୟାଗଡ଼ ଭାପୁର ବ୍ଲକର ଉପାଧ୍ୟକ୍ଷ ସିଏ ହେଲା ବିଜୁ ଜନତା ଦଳ ନେତା ବେଣୁଧର ପ୍ରଧାନ। ତାଙ୍କ ସ୍ତ୍ରୀ ହେଉଛନ୍ତି ଇଏ ଉପାଧ୍ୟକ୍ଷ, ସ୍ୱାମୀ ଉପାଧ୍ୟକ୍ଷ, ସ୍ତ୍ରୀ ହେଉଛନ୍ତି ଅଧ୍ୟକ୍ଷ। କି ପ୍ରକାର ବ୍ୟବସ୍ଥା ଆପଣ ବିଜୁ ଜନତା ଦଳରେ ଦେଖନ୍ତୁ, ଗୋଟେ ପରିବାରର ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷ, ସ୍ୱାମୀ ସ୍ତ୍ରୀ। ଏଇଠି ଭଲ ବ୍ଲକକୁ ତ ବହୁତ ପଇସା ଆସିବ, ଆପଣ ଜାଣୁଛନ୍ତି। ଏଇଠି ସୁନ୍ଦର ଭାବରେ ବେପାର ବଟା କରିହେବ, ତାଙ୍କର ସବୁ ଅଛି। ଛାଡ଼ି ଦିଅନ୍ତୁ, ତାଙ୍କର ଯେଉଁ ହେଲା SS construction crusher unit ଅଛି, ହେଲା। ବାଲେଶ୍ୱର ସୋର ବ୍ଲକର ଉପାଧ୍ୟକ୍ଷ ହେଉଛନ୍ତି ଭ୍ରମରବର ନାୟକ। ତାଙ୍କର ଖାଦାନ ଅଛି, ପଥର ଖାଦାନ, କଲ୍ୟାଣ ମଣ୍ଡପ, ପେଟ୍ରୋଲ ପମ୍ପ, ହୋଟେଲ ରେଡ୍ ହେଲା। ଗଞ୍ଜାମର ବାଲି ମାଫିଆ, ବାଲି ବ୍ୟବସାୟୀ କୃପା ସିନ୍ଧୁ ମୁଦୁଲି, ତାଙ୍କର କ୍ରସର ୟୁନିଟ୍ ବି ଅଛି, ତା ଉପରେ ଚଢ଼ଉ। କନ୍ଧମାଳର ଗୋଟେ ତ୍ରିଶକ୍ତି କନଷ୍ଟ୍ରକ୍ସନ୍, ତାରି ଉପରେ ଚଢ଼ଉ। ଏସବୁ କୌଣସି ନା କୌଣସି ଭାବେ ସମ୍ପୃକ୍ତ ବିଜୁ ଜନତା ଦଳ ସହ। ଯାଜପୁରରେ ରାହାଡ଼ପୁର, ବିଛାଖଣ୍ଡି କ୍ରସର, ଡଙ୍କାରୀ, ଚଢ଼େଇଧରା କ୍ରସର, ଏସବୁ ଚାଲିଛି। ଏ ଯେଉଁ ରେଡ୍ ହେବା ପରେ ବିଜୁ ଜନତା ଦଳ ଯେମିତି ପ୍ରତିକ୍ରିୟା ଦେଉଛି, ଏଭଳିଆ ପ୍ରତିକ୍ରିୟାର ଗୋଟିଏ ବଡ଼ ଦିଗ ଅଛି। ତାର କାରଣ ହେଉଛି ଯେ କୌଣସି ନା କୌଣସି ଭାବେ ଇଏ କୌଣସି ଆଗ ଧାଡ଼ିର ଛାମୁଆ ନେତା ନୁହନ୍ତି, କିନ୍ତୁ ଏ ପ୍ରକାର ଇନକମ୍ ଟ୍ୟାକ୍ସ ରେଡ୍ ଦ୍ୱାରା ଏପର୍ଯ୍ୟନ୍ତ ଆସିନାହିଁ, CBI ED ନୁହନ୍ତି, ଇନକମ୍ ଟ୍ୟାକ୍ସ ରେଡ୍ ଦ୍ୱାରା ଏ ପ୍ରକାର ଯେଉଁ କମ୍ପନ ହେଉଛି, ଏହାର ଗୋଟିଏ ବଡ଼ ଦିଗ। ଏଇଟା ଠିକ୍ ଧରିଛନ୍ତି ବିଜୁ ଜନତା ଦଳର ନେତାମାନେ। କାହିଁକି ନା ଯେଉଁଗୁଡ଼ିକ ହେଉଛି ମହାନଦୀ ଲାଇଫ୍ ଲାଇନ୍ ନୁହଁ, ଇଏ ଯେଉଁ ଲାଇଫ୍ ଲାଇନ୍, ସୋର୍ସ ଲାଇନ୍ ତଳରୁ ଯେଉଁଟା ଲମ୍ବି ଲମ୍ବିକି ଯାଇଛି, ଯେଉଁଠୁ ଟଙ୍କା ସହଜରେ ପଞ୍ଚାୟତ, ବୁଥ୍ ଏବଂ ଅନ୍ୟାନ୍ୟ ଆଡ଼କୁ ଯାଇପାରିବ, ଇଏ ଯେଉଁ ସୋର୍ସ ଗୁଡ଼ା ଛୋଟ ଛୋଟ ସୋର୍ସ, କିନ୍ତୁ ତାଙ୍କର ସବୁ ଅଛି। ଆପଣ ଦେଖନ୍ତୁ, ପେଟ୍ରୋଲ ପମ୍ପ ଅଛି, ହୋଟେଲ ଅଛି, କ୍ରସର ୟୁନିଟ୍ ଅଛି, ବାଲି ବେପାର ଅଛି, ଆଉ ବହୁତ ଅଛି, କନଷ୍ଟ୍ରକ୍ସନ୍ କମ୍ପାନୀ। ଇଏ ହେଉଛନ୍ତି ଗୋଟିଏ ଟଙ୍କା, ଏମାନେ ଠିକା ପାଇବେ। ଆପଣ କ'ଣ ଭାବୁଛନ୍ତି କେବଳ ଗୋବିନ୍ଦ ସାହୁ ଜଣିଏ ସରକାରୀ ପ୍ରୋତ୍ସାହିତ ବା ସରକାରଙ୍କ ଦ୍ୱାରା ପରିବର୍ଦ୍ଧିତ ଠିକାଦାର? ଚାରିଆଡ଼େ ବ୍ୟାପି ଯାଇଛନ୍ତି। ମୁଁ ଆଗରୁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଯେଉଁମାନେ ବେପାର ବଟା କରନ୍ତି, ସେମାନେ ବିରୋଧୀ ଦଳରେ ପାଇବେନି ନା କାମ। ତେଣୁ ଶାସକ ଦଳକୁ ଆସିକି ବେପାର ବଟା ଜମେଇକି କରିବା ପାଇଁ ଇଏ ଯେଉଁ ଗୋଟେ ପ୍ରବୃତ୍ତି ଗତ 10-12 ବର୍ଷ ହେଲା ହେଇସାରିଛି, ଇଏ ହେଉଛି ତାର। ଏବେ କେହି ପ୍ରଫେସନ୍ ଭାବିକିରି ଆସୁନାହାନ୍ତି ନେତାଗିରି କରିବା ପାଇଁ, ବେପାର ବଟା କରିବା ପାଇଁ। ତେଣୁ ଆୟକର ବିଭାଗ ଚଢ଼ଉଟା ଆପଣ ଦେଖୁଛନ୍ତି କ'ଣ? ମୁଁ ଯେଉଁଟା ଦେଖୁଛି, ଇଏ ହେଉଛି ଗୋଟେ ପ୍ରାରମ୍ଭିକ। ଆପଣ ଯଦି ଉପରଟାକୁ ଧରିବେ ପ୍ରଥମେ, ତାହେଲେ ଇଏ ଗୋଟେ ବହୁତ ବଡ଼ ହେବ, କିନ୍ତୁ ଯେଉଁ ତଳୁ ତଳୁ ଧରିକିରି ଗୋଟେ ବିଲ୍ଡଅପ୍ ହେବାକୁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଯେଉଁ ପ୍ରଥମେ କହିଲି ସବୁ ବିରୋଧୀ ଦଳ ଗୋଟିଏ ମଞ୍ଚରେ, ଆପଣ ଆମ ବିଜୁ ଜନତା ଦଳ ବା ନବୀନ ବାବୁଙ୍କୁ ସେ ମଞ୍ଚକୁ ଯିବାକୁ ଦେଖି ଗଲେଣି କି? ଯିବେ ନାହିଁ କଦାପି। ଇଏ ମିତ୍ରଠାରୁ ଅଧିକ ମିତ୍ର। କିନ୍ତୁ ଇଏ ଯେଉଁ ଚାଲିଛି, ଆରମ୍ଭ ହେଲା IT raid, ଇଏ ଗୋଟେ ପ୍ରକାର ସଂକେତ ମଧ୍ୟ ଶାସକ ଦଳକୁ, ସରକାରଙ୍କୁ। ଟିକେ ନଡ଼ଚଡ଼େଇଲେ, ଟିକେ ଯଦି ଓଲମ ବିଲମ କରିବ, ତାହେଲେ ତୁମେ ଷ୍ଟାଲିନ ଡାକିଥିବା ସମାବେଶକୁ ଯାଅ, କିନ୍ତୁ ୟାର ପରିଣତି ପାଇଁ ମଧ୍ୟ ହେଇଯିବ। କ'ଣ ହେବ? ଯେଉଁମାନେ ଧରା, ମାନେ ଯେଉଁଙ୍କ ଉପରେ ଆୟକର ରେଡ୍ ହେଉଛି, ଚଢ଼ଉ ହେଉଛି, ସେମାନେ ଦୋଷୀ କି ନିର୍ଦ୍ଦୋଷୀ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କି ଟିକସ ଫାଙ୍କିଛନ୍ତି କି ନ ଫାଙ୍କିଛନ୍ତି, ପରବର୍ତ୍ତୀ ସମୟରେ ଆୟକର ସବୁ ହିସାବ କିତାବ କରିବ। ତାକୁ ଛାଡ଼ି ଦିଅନ୍ତୁ। ଇଏ ତ ଆୟକର ଆସିଲା, ଏହାପରେ ଯେଉଁ ସବୁ ଆସିବ ED ଏବଂ CBI। ଯେତେବେଳେ ସୁପ୍ରିମକୋର୍ଟ କହିସାରିଲେଣି ଯେ କୌଣସି ଅପବ୍ୟବହାର ପାଇଁ ନୂଆ ଆଇନ ବା ନୂଆ ନିର୍ଦ୍ଦେଶନାମା ବା ଆଦେଶ କେନ୍ଦ୍ର ସରକାରକୁ ଦିଆଯାଇପାରିବ ନାହିଁ, ନୂଆ ଆଇନ ତିଆରି ହୋଇପାରିବ ନାହିଁ, ସ୍ୱତନ୍ତ୍ର ନିୟମ ନେତାମାନଙ୍କ ପାଇଁ ହେଇପାରିବନି। ଏହା ମଧ୍ୟ ଓଡ଼ିଶା ପାଇଁ ଲାଗୁ ହେବ। ତେଣୁ ଆଗକୁ ଯେତେବେଳେ ହେବ, ସେତେବେଳେ ବିଜୁ ଜନତା ଦଳ କହିପାରିବ କି ଯେ ଇଏ ହେଉଛି ଅପବ୍ୟବହାର ହେଉଛି ବୋଲି କେନ୍ଦ୍ର ସରକାର କହିଲେ ତା କହିହେବ। ପ୍ରମାଣ କରିବାକୁ ପଡ଼ିବ କୋର୍ଟରେ ଯେ ମୁଁ ନିର୍ଦ୍ଦୋଷ, ମୋ ପାଖରେ କିଛି ନାହିଁ। ଏହା ହେଉଛି ଅର୍ଥ। ଇଏ ଯେଉଁ IT ରେଡ଼୍କୁ ନେଇକି ଯେଉଁ ଆରମ୍ଭ ହେଲାଣି, ଇଏ ଆରମ୍ଭରେ ପ୍ରତିକ୍ରିୟା ଯେ ନାହିଁ, ଆପଣ କୁହନ୍ତୁ, ପ୍ରତିକ୍ରିୟା ଆରମ୍ଭ। ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜିଏସ୍ଟି ରେଡ୍ କରିବା ଆରମ୍ଭ କରି ତାଙ୍କ ହାତରେ ଯେଉଁ ଅସ୍ତ୍ର ଅଛି। କିନ୍ତୁ ଆପଣ ଚିତ୍ତ ମହାନ୍ତିଙ୍କ କଥା ତ ଜାଣିଥିବେ, ଯେଉଁ ଜିଏସ୍ଟି ରେଡ୍ କରିକି ଜଣେ ଜିଏସ୍ଟି ଅଧିକାରୀ ତା ଘରୁ ଯେଉଁ ପୁଳା ପୁଳା ଟଙ୍କା, ସେ ମ୍ୟୁଚୁଆଲ ଫଣ୍ଡରେ 1 କୋଟି ଟଙ୍କା କେଉଁଠୁ ଇଏ କଲେ? ଯେଉଁ ଜିଏସ୍ଟି ରେଡ୍ କରିକି ଟଙ୍କା ଆଣିବା, ଟଙ୍କା ପକେଟରେ ପୁରେଇବା ଯେଉଁ ଗୋଟିଏ ଧାରଣା, ଚିତ୍ତ ମହାନ୍ତି କେସ୍ଟା ଆପଣ ଜାଣିଥିବେ ଯେ ଜିଏସ୍ଟିକୁ ଅସ୍ତ୍ର ଭାବରେ ରାଜ୍ୟ ସରକାର ସିନା ଲଗେଇବେ, କିନ୍ତୁ ମାଲେମାଲ ଜିଏସ୍ଟି ଅଧିକାରୀମାନେ ହେବେ। ଡରେଇ ଧମକେଇ ଟଙ୍କା ତାଙ୍କର କେତେ ଲୋକ, କ'ଣ 65 ଲକ୍ଷ ନା 66 ଲକ୍ଷ ଟଙ୍କାର କେବଳ ସୁନା ବାହାରିଛି ତାଙ୍କ ଲକରରୁ, ଆହୁରି କ'ଣ ବହୁତ ବାହାରିଛି। ଏ ଟଙ୍କା କାହାର? ଇଏ ହେଉଛି ବେପାରୀଙ୍କ ଟଙ୍କା। ତେଣୁ ଜିଏସ୍ଟି ଯେଉଁ ଚଢ଼ଉ ହେଉଛି ବା କରାଯିବ ବା ଆଗକୁ ବଢ଼ିବ, ଇଏ ଗୋଟେ ପ୍ରକାର ଯେଉଁ ଅସ୍ତ୍ର ଭାବରେ ପ୍ରୟୋଗ ହେବ, ସେଥିରେ କ'ଣ ହେବ ନା ତମର ଆୟକରକୁ ଆମର ଜିଏସ୍ଟି, ଆଉ ଯେତେବେଳେ ତାଙ୍କର ଇଡି ଆସିବ, ଏଙ୍କର କ'ଣ? ତାଙ୍କର ଯେତେବେଳେ ସିବିଆଇ ଆସିବ, ଅଛି ଅନେକ ଝୁଲିକି ଅଛି, ଯଦି ସିବିଆଇ ଆସିବ, ୟାଙ୍କର କ'ଣ? ତେଣୁ ଯେତେବେଳେ ଆପଣ ଦେଖିବେ, ଇଏ ଏକ ମୁକାବିଲା। ଇଏ ମୁକାବିଲା ମଧ୍ୟ ଅନେକ ଦୃଷ୍ଟିରୁ, ରାଜନୀତି ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ରାଜ୍ୟ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଏହା ମଙ୍ଗଳ। ଏବେ ଦେଖନ୍ତୁ, ବର୍ତ୍ତମାନ ନାକେଦମ କରିକି ରଖିଛନ୍ତି ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସବୁ ଫାଇଲ୍ ଖୋଜା ଥିଲା, ଆପଣଙ୍କୁ ଜାଣିଥିବେ। ଏବେ ସମ୍ବଲପୁରରେ ଗୋଟେ ପୁରୁଣା କେସ୍, ଏକଥା ମଧ୍ୟ ରାସେଶ୍ୱରୀ ଦେବୀ ମାନିଛନ୍ତି ଯେ ବହୁ ଆଗରୁ କରିବାର ଥିଲା। ଆରେ, ବହୁ ଆଗରୁ ଯଦି କରିବାର ଥିଲା, କାହିଁକି କରାଯାଇ ନଥିଲା? ଏବେ କାହିଁକି କରାଗଲା? ସେଇଠି ତ ସନ୍ଦେହ ଆସିବ। ପୁରୁଣା କେସ୍କୁ ଖୋଲିକିରି ଏବେ ଗିରଫ କରିବା ପୋଲିସ ଆରମ୍ଭ କରିଛି ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କ ସମର୍ଥକଙ୍କୁ ଡରାଇବା ପାଇଁ। ତେଣୁ ଯାହା ହାତରେ ଯାହା ଅଛି, ସେଇଟାକୁ ନେଇକି ଖେଳ ଚାଲିଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଇନକମ୍ ଟ୍ୟାକ୍ସ ଏବଂ Central Good and Service Tax, GST, ଇଏ ବହୁତ ଆଡ଼େ ଚଢ଼ଉ କରୁଥିଲା ବେଳେ ରାଜ୍ୟ ସରକାର ମଧ୍ୟ ଜିଏସ୍ଟି ଚଢ଼ଉ ପାଇଁ ଇଏ କରିଦେଇଛନ୍ତି। ଏ ପ୍ରକାର ଯେଉଁ ବାତାବରଣ ହେଉଛି, ମୋର ସନ୍ଦେହ ହେଉଛି ଆଗାମୀ ଦିନରେ ଆଉ ଇଏ ହେଉଛି ମାଇକ୍ରୋ ମେକାନିଜମ, ତଳ ସ୍ତରରୁ କେନ୍ଦ୍ର ସରକାର ଗୋଟେ ବିଲ୍ଡଅପ୍ କରିବାକୁ ଯାଉଛନ୍ତି ତଳ ସ୍ତରରୁ। ଇଏ ହେଉଛି ଇନକମ୍ ଟ୍ୟାକ୍ସ ଗୋଟେ ପ୍ରଥମ ପାହାଚ। ମୋର କାହିଁକି ସନ୍ଦେହ ହେଉଛି, ୟା ପରେ ଆହୁରି ଅନେକ କିଛି ଘଟିବ। ଯେଉଁ ସମୟକୁ ମୁଁ ଅପେକ୍ଷା କରିବାକୁ କହୁଛି, ଏ ପର୍ଯ୍ୟନ୍ତ ବିରୋଧୀ ମଞ୍ଚରେ ଯୋଗ ଦେଇନାହାନ୍ତି ନବୀନ ବାବୁ। ତେଣୁ ଯେତେ ଆଗକୁ ରାଜନୀତି ବଢ଼ିବ, ଯେତେବେଳେ ଧ୍ରୁବୀକରଣ ହେବା ଆରମ୍ଭ କରିବ, ଯେତେବେଳେ ନବୀନ ବାବୁଙ୍କର ଇଚ୍ଛା ହେବ ପଟ ପରିବର୍ତ୍ତନ କରିବା ପାଇଁ, ସେତେବେଳେ କ'ଣ ଘଟିବ? କାରଣ ଏତେ ବଡ଼ ବାରୁଦ ଗଦା ଉପରେ ଅଛି ଓଡ଼ିଶା ବା ନବୀନ ସରକାର। ତେଣୁ କେତେବେଳେ ଯେ କେଉଁ ବିସ୍ଫୋରଣ ଘଟିବ, ଇଏ ମଧ୍ୟ କହି ହେବ ନାହିଁ। ଆପଣମାନେ, ମୋତେ ତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଚାରିଆଡ଼େ ଦୁର୍ନୀତି ହେଉଛି, କ'ଣ ଓଡ଼ିଶାରେ ଦୁର୍ନୀତି ହେଉନାହିଁ? କାହିଁକି ଓଡ଼ିଶାରେ କେନ୍ଦ୍ରୀୟ ସଂସ୍ଥାମାନେ ଏତେ ନିର୍ବଳ, ଦୁର୍ବଳ କିମ୍ବା ଆଉ ଯାହା ଆପଣ କହିପାରନ୍ତି, କାହିଁକି? ତେଣୁ ଦୁରୁପଯୋଗ ସଦୁପଯୋଗ ଉପରେ ଯଦି ବିତର୍କ ହେବ, ଓଡ଼ିଶାକୁ ଦେଖିଲେ ଆପଣ ସ୍ଥିର ନିଶ୍ଚିତ ହେଇଯିବେ, ଏଠି କିଛି ଉପଯୋଗ ହିଁ ହେଉନାହିଁ। ତେଣୁ ଯେତେବେଳେ ଉପଯୋଗ ହେବା ଆରମ୍ଭ କରିବ, ଆପଣ ଭାବି ନିଅନ୍ତୁ ମୁକାବିଲା ସେତେ ତୀବ୍ରତର ହେବ। ଏବେ ଆରମ୍ଭ ହେଇଛି ବାଦାନୁବାଦ ପ୍ରାଥମିକ ସ୍ତରରେ, ଇଏ ତଳ ସ୍ତରରେ ଅଛି। ତଳ ସ୍ତରିଆ ମାନେ ତଳିଆ ବିଜୁ ଜନତା ଦଳ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିପାରୁନାହିଁ ବିଜୁ ଜନତା ଦଳ, କରିପାରିନାହିଁ।
ଆଗକୁ ଯେତେବେଳେ ଆହୁରି ବଡ଼ ବଡ଼ ଭାକୁର ଜାଲରେ ପଡ଼ିବେ ବା ଛନ୍ଦି ହେଇଯିବେ, ସେତେବେଳେ କ'ଣ ପରିସ୍ଥିତି ହେବ, ଆପଣମାନେ ଥରେ ଅନ୍ଦାଜ ଲଗାନ୍ତୁ। କିନ୍ତୁ ଯେଉଁଠି ପ୍ରଧାନମନ୍ତ୍ରୀ ସିବିଆଇର ପ୍ଲାଟିନମ୍ ଜୁବୁଲି ସମାରୋହରେ ଯାହା କହିଛନ୍ତି, ତାକୁ ଆମେ ବିଶ୍ୱାସ ଯଦି କରିବୁ, ତାହେଲେ ଏକ ପ୍ରକାର ନିରପେକ୍ଷତା ଅବଲମ୍ବନ କରିକି ଓଡ଼ିଶାରେ ମଧ୍ୟ ସିବିଆଇ ଅଧିକ ସକ୍ରିୟ ହେଉ, ତାହା ହିଁ ଆମେ ଆଶା କରୁଛୁ। ଆପଣମାନେ କ'ଣ ଆଶା କରୁଛନ୍ତି, ତାହା ଅବଶ୍ୟ ଲେଖିବେ। କାରଣ ଇଏ ଏକ ମୋ ବିଚାରରେ ଇଏ ଗୋଟେ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ। ଆଗକୁ କିଛି ଘଟିବାର ମୁଁ ବାସ୍ନା ପାଉଛି। ଇଏ ଥିଲା ଆଜିର ଗୁମର କଥା। ତା ପୂର୍ବରୁ କିଛି କ୍ରିୟା ପ୍ରତିକ୍ରିୟା। ଇଏ ସୁଶାନ୍ତ ଦେବତା, ଇଏ କହୁଛନ୍ତି, ବରଗଡ଼ ଜିଲ୍ଲାରେ ସମବାୟ ସୂତାକଳ, ଶ୍ୟାମଳା ସାର କାରଖାନା, ରାମନଗର ପାୱାର ଜୁମ୍, ସମବାୟ ତେଲ କାରଖାନା ବନ୍ଦ ହେଇସାରିଛି। କେତେ ଇନଫର୍ମେସନ୍ ଦେଖନ୍ତୁ ଆଜ୍ଞା, ମୋ ପାଖରେ ମୋର ଏମିତି ଇନଫର୍ମେସନ୍ ନଥିଲା। ଧନ୍ୟବାଦ ସୁଶାନ୍ତ ବାବୁ। ସେ ଆଉ ଗୋଟିଏ ପଏଣ୍ଟ ଦେଇଛନ୍ତି, ମେକ୍ ଇନ୍ ଓଡ଼ିଶାରେ ଏକ ସଂସ୍ଥା ବରଗଡ଼ ସମବାୟ ଚିନିକଳକୁ ନେବାକୁ ଆବେଦନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ବାକି ଜିଲ୍ଲା କଥା ନ କହିବା ଭଲ। ପୁଣି ଥରେ ଧନ୍ୟବାଦ ସୁଶାନ୍ତ ବାବୁ। ବଟକୃଷ୍ଣ ସ୍ୱାଇଁ, ସିଏ କହୁଛନ୍ତି, ଜାପାନ ଗସ୍ତରେ ପୁଞ୍ଜି ଆଣିବା ପାଇଁ ଯାଇନାହାନ୍ତି। ପୁଞ୍ଜି ଆଣିବୁ, ହାତୀ ଆଣିବୁ, ଘୋଡ଼ା ଆଣିବୁ, ଏମିତି କହି ଆମମାନଙ୍କୁ ଭକୁଆ ବନାଉଛନ୍ତି। ଆପଣମାନେ ମୋଟେ ଭକୁଆ ବନାନ୍ତୁ ନାହିଁ। ପ୍ରମୋଦ କୁମାର ରାଉତ, why SAIL under CPSU is not interested to establish second mega steel plant in Odisha like RSP? ଆଉ କୌଣସି ଷ୍ଟିଲ୍ ପ୍ଲାଣ୍ଟ ପରବର୍ତ୍ତୀ କାଳରେ କେନ୍ଦ୍ର ସରକାର କରିଥିବା ମୋର ଜ୍ଞାତ ସାରରେ ନାହିଁ। କୌଣସି RSP କଥା ଛାଡ଼ି ଦେଉ, ସେଲ୍ କଥା ଛାଡ଼ି, ସେଲ୍ ଅନ୍ୟ କେଉଁଠି କିଛି କରିଛି କି ନାହିଁ। ଆଉ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହେଉନାହିଁ। ସେଇଟା ଗୋଟିଏ ସମୟରେ ଯେଉଁଟା ଆବଶ୍ୟକତା ଥିଲା, ଅର୍ଥନୀତି ଯେତେବେଳେ ଆରମ୍ଭ ହେଉଥିଲା, ଅନ୍ୟମାନେ କିଏ କରିବେ ନ କରିବେ, ସେତେବେଳେ କେନ୍ଦ୍ର ଅନେକ କାରଖାନା କରିଥିଲା ଏବଂ ତାପରେ ଗୋଟେ ହେଲା ମିଶ୍ର, ତାପରେ ହେଲା ଘରୋଇ ବାଲା ଯିଏ ଯାହା କରିପାରିବେ। ଲକ୍ଷ୍ମୀଧର ପଣ୍ଡା, ସିଏ କହୁଛନ୍ତି, ଓଡ଼ିଶାକୁ ଏପ୍ରିଲ ଫୁଲ୍ କରିବାକୁ ଯାଇଛନ୍ତି ଇଏ, ସେଠି ନିର୍ବାଚନ ପ୍ରଚାରର ଶୁଭ ଦେଉଛନ୍ତି ଜାପାନରେ। ଶିଳ୍ପ ପ୍ରତିଷ୍ଠା ହେଉଛି ନିର୍ବାଚନ ପ୍ରଚାର। ସରୋଜ କୁମାର, ସିଏ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୁଜରାଟରେ ରାଜକୋଟ ଜିଲ୍ଲା ବୁଲିକି ଆସନ୍ତୁ, କ୍ଷୁଦ୍ର ଶିଳ୍ପ କେମିତି ହୁଏ, ରୋଜଗାର କେମିତି ମିଳେ, ସବୁ ଜ୍ଞାନ ମିଳିଯିବ, ବିଦେଶ ଯିବାର ଆବଶ୍ୟକ ନାହିଁ, ଆବଶ୍ୟକତା ନାହିଁ। ବିକ୍ରାନ୍ତ ଖଟେଇ, ଏ ଭାଇ କହିଛନ୍ତି ଯେ କର୍ଣ୍ଣାଟକ, ତେଲେଙ୍ଗାନା, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀମାନେ ପ୍ରାୟତଃ ଯାଆନ୍ତି ନାହିଁ, ଭାରତ ବାହାରକୁ ଯାଇକି ବୁଲନ୍ତି ନାହିଁ, ଦେଖନ୍ତି ନାହିଁ, କିନ୍ତୁ ତାଙ୍କ ରାଜ୍ୟଗୁଡ଼ିକ ନିଶ୍ଚିତ ଭାବରେ ଶିଳ୍ପ ଦୃଷ୍ଟିରୁ ଅନେକ ସମୃଦ୍ଧ। ଜେ ଚୌଧୁରୀ, ଓଡ଼ିଶାକୁ କ'ଣ ଆସିବ ନ ଆସିବ ଅଲଗା କଥା, ଏ ଯେଉଁ ସବୁ ଖୋଳ ହେଇଗଲାଣି, ସୁନାର ଓଡ଼ିଶାକୁ ସମସ୍ତେ ଅଣ ଓଡ଼ିଆମାନେ ଖୋଳ କରିଦେଲେଣି ବୋଲି ଇଏ ହେଉଛି ଜେ ଚୌଧୁରୀ ଭାଇଙ୍କର ମତ। ଆଜି ଏତିକି। ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର, ଏହାକୁ ଆପଣ ଅଧିକ ପରିମାଣରେ ଏଥିରେ ସଂଶ୍ଳିଷ୍ଟ ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।